Hi guys, welcome to my new vlog. ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ତ ଆଜି ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ ଆଜି କ'ଣ ହେବାକୁ ଯାଉଛି ବ୍ଲଗ୍ରେ। ଆଜି ଆକ୍ଚୁଆଲି ଜଣଙ୍କର ଏନଗେଜମେଣ୍ଟ ଅଛି, ଆଉ କାହାର ଅଛି, କେଉଁଠି ହେବ, ସେଇଟା ତ ଆପଣ ବ୍ଲଗ୍ରେ ହିଁ ଦେଖିବେ ଆଗକୁ। ତ ଆମେ ରେଡ଼ି ହେଇନୁ, ଏବେ ରେଡ଼ି ହେଇକି ଯିବୁ। ଆଜି ଆମେ ସମସ୍ତେ ଯିବୁ, ମମି, ବାବା, ମୁଁ, ଦିଦି, ସମସ୍ତେ ଆମେ ଯିବୁ। ତ ଚାଲନ୍ତୁ ରେଡ଼ି ହେଇଯିବା ଆଉ ଯିବା। ଏବେ ଟାଇମ୍ ଆକ୍ଚୁଆଲି ହେଲାଣି 11ଟା, 11ଟା ହେଇନି, 10:30 ହେଇଛି। ତ ଆମେ ଯିବୁ। ତ ଚାଲ ଜଲ୍ଦି ଜଲ୍ଦି ରେଡ଼ି ଯାଅ, ମୁଁ ଆପଣଙ୍କୁ ରେଡ଼ି ହେଇକି ଏକାଥରେ ଦେଖ। ତ ଆମେ ଏବେ ବାହାରି ଗଲାଣୁ, ତ ରେଡ଼ି ହେଇକି ଏବେ ଚାଲିଲୁ ଏନଗେଜମେଣ୍ଟ ଯେଉଁଠି ହେଉଛି ସେଇଠିକି। ତ କେଉଁଠି ହେଉଛି ଆପଣ ଚାଲନ୍ତୁ ବ୍ଲଗ୍ରେ ଦେଖନ୍ତୁ କେଉଁଠି ହେଉଛି। ତ
ଆମେ ଆଗ ପହଞ୍ଚି ସାରୁ, ତାପରେ ଆପଣଙ୍କ ସହିତ କଥା ହେଉଛୁ।
ତାପରେ ଆପଣ ତ ଚାଲ ଯିବା। ହାଇ କୁହ।
ଏମିତିରେ ବି ମୋର ଏଇ ମନ୍ଦିର ସବୁ କ୍ଲିପ୍ ଥିଲା ଆଗରୁ।
ଥିଲା।
ଥିଲା ପକେଇ। ଚାଲେ ଦେଖିବା। ହଁ, ଏତିକି ହବ। କାମ ଚାଲିଛି ମନ୍ଦିର। ସବୁ କାମ ଚାଲିଛି।
ହ୍ୟାଲୋ। ଏବେ ଆମେ ଆସିଗଲୁ ମନ୍ଦିରକୁ। ଏଠି ମାନେ ମୁଣ୍ଡିଆ ମାରୁଛନ୍ତି।
ଆମେ କଣ କରିବୁ କି? ଚାଲ। ଆସ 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 ଆସ।
ଫାଇନାଲି ଆପଣମାନେ ତ ଦେଖିଦେଲେ, ଆମେ ମନ୍ଦିରକୁ ପଳେଇ ଆସିଲାଣୁ। ଆଉ ଏଇଟା ହେଉଛି ଧ୍ୟାନକୁଦ ମନ୍ଦିର।
ଧ୍ୟାନକୁଦ।
ଆପଣମାନେ ତ ଜାଣିଥିବେ ପ୍ରାୟ ଧ୍ୟାନକୁଦ ମନ୍ଦିର ଏଇଟା। ତ ଏନଗେଜମେଣ୍ଟ ହେବାକୁ ଆହୁରି ଅଳ୍ପ।
ଆକ୍ଚୁଆଲି ଏଙ୍ଗେଜମେଣ୍ଟ ହେଉଛି ତାଙ୍କ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଧ୍ୟାନକୁଦ। ହଁ, ସିଏ ଆକ୍ଚୁଆଲି ଆସିନାହାନ୍ତି।
ସିଏ ତାଙ୍କର ଆକ୍ଚୁଆଲି ସେ ଆସୁଛନ୍ତି ରୋଡ଼ରେ, ଆସିଗଲା ଦିଦି ଆଉ।
ତ।
ତ ଆସିନାହାନ୍ତି, ତ ଆସିଲେ।
ଆକ୍ଚୁଆଲି ଯାହାର ଏଙ୍ଗେଜମେଣ୍ଟ ହେଉଛି ସିଏ ମାଉସୀ ହେବେ, ସିଏ ହେଉଛନ୍ତି
ସେ ଆମ ମାଉସୀ ହେବେ।
ସେ ମମିର ପିଇସିଙ୍କ ଝିଅ।
ପିଇସିଙ୍କ ଝିଅ। ତ ସେ ଆସିନାହାନ୍ତି, ସେ ଆସିଲେ ତ ଏନଗେଜମେଣ୍ଟ ଷ୍ଟାର୍ଟ ହେଇଯିବ। ତ ସେପଟେ ବି କ'ଣ ନନା
ଆଜି ଆକ୍ଚୁଆଲି ଏଠି ଏଇ ମନ୍ଦିରରେ 2ଟା ଏଙ୍ଗେଜମେଣ୍ଟ ଅଛି।
ଆକ୍ଚୁଆଲି ଏଇଟା ବହୁତ ବଡ଼ ମନ୍ଦିର। ଏ ଧାନକୁ ତ ଆପଣ ଜାଣିଥିବେ, ବହୁତ ବଡ଼ ମନ୍ଦିର। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଆମେ ଏବେ ଫଟୋ ସବୁ ଉଠେଇଦେଲୁ। ତ ଆମେ ଏମିତି ଏବେ ବୁଲୁଛୁ, ସେ ଆସିଲେ ଆମେ ଦେଖେଇବି ଆପଣମାନଙ୍କୁ। ଆଉ ତ ଚାଲ ଯିବା।
ତାଙ୍କର ଯୋଉ ଖାଇବା ପିଇବା।
ତ ଏବେ ଆମେ ଚାଲିଲୁ ଟିକେ ମନ୍ଦିର ବୁଲିବାକୁ। ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି, 2:30 ହେଇଗଲାଣି, ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ ହେଇନି, ଲେଟ୍ ହେବ ଆହୁରି। ତ ଆମେ ଯାଉଛୁ ଆଗ ମନ୍ଦିର ବୁଲିବାକୁ। ଏଇ ଲିଖି
ଗଛରେ ବସି
କ'ଣ?
ଆଗ ପୁଅ ଥାଏ ନା। ପୁରା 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 ପୁରା।
ଫଟୋ କର କିଛି ଭିଡ଼ିଓ।
ଏଇଟା ଝରଝର ହବ ବା।
ଫଟୋ ଗୋଟେ ଉଠା, ତାପରେ ଭିଡ଼ିଓ କରିବି।
ଆଉ ଗୋଟେ ଏଠି ଆସିଲାଣି। ହଁ, ମୁଁ ଯାଉଛି ଭୋଗ କରେ। କାଟନ୍ତୁ କାଟନ୍ତୁ।
ମୁହଁରେ ବୋଳିବେ ନାହିଁ, ବୋଳିବେନି ମୁହଁରେ।
ଶୋଇ ପଡୁଛି କ'ଣ?
ଭିଡ଼ିଓ ଅନେଇଥିବେ କ୍ୟାମେରାରେ ଭିଡ଼ିଓ।
କହିଥିଲେ ଯେ ତମେ 10:30 ଅଛ ତ, ସେଇଥିପାଇଁ କହୁଛି ଘଣ୍ଟାଏ ଲାଗିବ ଆସିବ। ଆସିଲା ବେଳକୁ।
ଏ ବାପୁଲି, ବାପୁଲି ପଠେଇଲେ ଡାଲି
ତ ଏବେ ଆମେ ପଳେଇ ଆସିଲୁ ସମସ୍ତେ ଖାଇ ପିଇକି। ସବୁ କାମ ଏବେ ସରିଗଲା, ଏବେ ଚାଲିଲୁ ଘରକୁ। ଏଠି ସମସ୍ତେ ସେଠି ଅଛନ୍ତି। ତ ଏବେ ଯିବୁ ଘରକୁ। ଆଉ 3:30 ହେଇଗଲାଣି, ଏବେ ଚାଲିଲୁ ଘରକୁ ଯିବା। ହାଇ ଗାଇସ୍, ତ ମୁଁ ତ ସେତେବେଳେ ଆଉ ଆସିକି ଭିଡ଼ିଓ କରିନଥିଲି, କାହିଁକି ନା ଆସିଲା ବେଳକୁ କାଲି ଲେଟ୍ ହେଇଗଲା। ତାପରେ ଭିଡ଼ିଓକୁ ବି ଏଣ୍ଡ କରିନଥିଲି। ମୁଁ କହିଲି ଏବେ ଯାଉଛି ଏଣ୍ଡ କରିଦେବି, ଆଉ କରିନଥିଲି ବି କାଲି ଏଣ୍ଡ। ତ ଆପଣମାନେ ତ ଦେଖିଲେ ବ୍ଲଗ୍ରେ କ'ଣ ହେଲା କ'ଣ ନାହିଁ। ତ ଏନଗେଜମେଣ୍ଟ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଏଇ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ।